ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଫୁଡ଼କୁ। ଆଜି ବନାଇବା ଆମେ ଭେଣ୍ଡି ଆଳୁ ବାଇଗଣର ଗୋଟେ ତରକାରୀ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିନେବା। ଏହି ତରକାରୀ ବନାଇବା ପାଇଁ ମୁଁ କିଛି ଭେଣ୍ଡି ନେଇଛି ଏବଂ ଗୋଟେ ବାଇଗଣ ନେଇଛି ଆଉ ଗୋଟେ ଟମାଟୋ ନେଇଛି ଏବଂ 2ଟା ଆଳୁ ନେଇଛି ଏବଂ ମସଲା ବାଟିବା ପାଇଁ କିଛି ସୋରିଷ ଆଉ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ମୁଁ ସେଇ ମସଲାରେ 2ଟା କଞ୍ଚା ଲଙ୍କା ବି ବାଟିଦେବି ଏବଂ 2ଟା ରସୁଣ ନେଇଛି, ଗୋଟେ ପିଆଜ ନେଇଛି। ଆପଣ ମସଲାର କ୍ୱାଣ୍ଟିଟି ନିଜ ଅନୁସାରେ ବି ଦେଇପାରିବେ, କାରଣ ଆପଣ କେତେ ବନେଇବେ ଆପଣ ସେଇ ଅନୁସାରେ ମସଲାଟା ଦେବେ। ଏବଂ ଫୁଟେଇବା ପାଇଁ କିଛି କଟା ପିଆଜ ଏବଂ ଗୋଟେ ଶୁଖିଲା ଲଙ୍କା ନେଇଛି ଏବଂ କିଛି ଜିରା ସୋରିଷ ଫୁଟଣ ପାଇଁ ନେଇଛି ଏବଂ ଟିକେ ହଳଦୀ ନେଇଛି ଆଉ ଆବଶ୍ୟକ ଅନୁସାରେ ଲୁଣ ନେଇଛି ମୁଁ କିଛି ଭଜା ବଡ଼ି ନେଇଛି, ତାକୁ ମୁଁ ଆଗରୁ ଭାଜିକି ରଖିଦେଇଛି। ଆଉ କିଛି ତେଲ ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏବେ ଆସନ୍ତୁ ବନାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଭେଣ୍ଡିକୁ ଏମିତି ଗୋଟା, ଯେଉଁଟା ଛୋଟ ଭେଣ୍ଡି ଏମିତି ଗୋଟା ସାଇଜ୍ର ରଖିଦେଇଛି ଏବଂ ଯେଉଁଟା ବଡ଼ ଭେଣ୍ଡି ତାକୁ ଟିକେ ମଝିରୁ ଫାଳ କରିଦେଇଛି, ଏମିତି ହିଁ କଟା ହେବ। ଆଉ ବାଇଗଣକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିଛି, କାଟିକି ଧୋଇକି ତାକୁ ରଖିଛି। ଆଉ ଆଳୁକୁ ବି ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିଛି ଆଉ ଟମାଟୋକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିଛି। ଆଉ ମସଲାକୁ ବି ବାଟିକି ଆଣିଛି ହେରି। ବାଟିଛି କ'ଣ, ସୋରିଷ ପାଣିଟା ଫାଷ୍ଟ ଦିଆହେବ ତ, ତେଣୁକରି ସୋରିଷ ବାଟିକି ତାକୁ ପାଣି ପୂରେଇକି ରଖିଛି ଆଉ ଟିକେ ଲୁଣ ମଧ୍ୟ ପକାଇକି ରଖିଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଲଗେଇଦେବି। କରେଇ ଟିକେ ଟିକେ ତାତିବା ପାଇଁ ଛାଡ଼ିଦେବା। କରେଇଟି ଏବେ ତାତି ଯାଇଥିଲା, ମୁଁ ସେଥିରେ ତେଲ ପକାଇକି ଭେଣ୍ଡିକି ପକାଇ ଦେଇଛି କିଛି ସମୟ ଭାଜିବା ପାଇଁ। ଆମର ଭେଣ୍ଡିଟି ଏବେ ହାଲକା ଭାଜି ହେଇ ଆସିଲାଣି, ଆମେ ବେଶୀ ଭାଜିବା ବି ଦରକାର ନାହିଁ। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ ଯେଉଁ ସୋରିଷ ବଟାଟିକୁ ବାଟିକି ରଖିଥିଲି, ଯେଉଁ ମସଲାଟିକୁ ଆମେ ତାକୁ ଦେବା। ସେ କିଛି ତେଲ ଫେଲ ପକାଇବା ଦରକାର ନାହିଁ, କାରଣ ପଛରେ ଆମର ତରକାରୀଟି ଫୁଟା। ଏମିତି ହଲେଇ ହଲେଇକିନା ଦେଲେ କି ତା ତଳେ ସୋରିଷ ଚୋପା ଗୁଡ଼ାକ ରହିଯିବ, ତରକାରୀରେ ଆମର ଚୋପା ରହିବନି, ତରକାରୀଟି ଭଲ ଦେଖାଯିବ। ଚୋପା ଗୁଡ଼ା ସବୁ ରହିଗଲା। ଆମେ ଏବେ ସୋରିଷ ମସଲାଟିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଆମେ ସବୁ ପରିବା ଏଥିରେ ଆଡ଼୍ କରିବା। ତ ଏଥିରେ ଟିକେ ନାକୁ ହଳଦୀ ପକାଇଦେଲି ଏବଂ ଆବଶ୍ୟକ ଅନୁସାରେ ଲୁଣ ଏଇଠି ପକାଇଲେ ଚଳିବ, ପଛରେ ବି ପକାଇଲେ ଚଳିବ। ଲୁଣ ପକାଇଦେଲେ ଏବଂ ଲଙ୍କା ତ ଆମେ କଞ୍ଚା ଲଙ୍କା ବାଟିଛେ, ଶୁଖିଲା ଲଙ୍କା ଗୋଟେ ବାଟିଛେ, ତେଣୁ କରିକି ଯିଏ ଚାହିଁବେ ଏଇଠି ଲଙ୍କାଗୁଣ୍ଡ ଦେଇପାରିବେ, କିନ୍ତୁ ଯିଏ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। ଆମର ବେଶୀ ରାଗ ଖାଉନୁ, ତେଣୁକରି ମୁଁ ଆଉ ଲଙ୍କାଗୁଣ୍ଡ ପକାଉନି, କାରଣ ମୁଁ 3ଟା ଲଙ୍କା ହିଁ ବାଟି ନେଇଛି। ଏବେ ଆମର ସୋରିଷ ବଟାଟି ଫୁଟି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଫାଷ୍ଟ ଆଳୁକୁ ଆଡ଼୍ କରିବା। ଆଳୁଟା ସିଝିବା ପାଇଁ ଟିକେ ଡେରି ହୋଇଥାଏ।
ଆଳୁ ଟିକେ ସିଝି ସାରିଲା ପରେ ଆମେ ବାଇଗଣକୁ ଆଡ଼୍ କରିବା। ଏବେ ଆମେ ଦେଖିବା ଆଳୁଟି ଟିକେ ସିଝିଲା ନା ନାହିଁ। ଦର ସିଝା ହେଇଗଲେ ଆମେ ବାଇଗଣକୁ ପକାଇଦେବା। ଏମିତି ଆମର ଦର ସିଝା ହେଇଗଲାଣି, ଆମେ ଏବେ ବାଇଗଣକୁ ପକାଇଦେବା। ଏବଂ ବାଇଗଣ ଟିକେ ସିଝି ଆସିଲେ ଆମେ ଟମାଟୋକୁ ପକାଇବା। 2 ମିନିଟ୍ ବାଇଗଣକୁ ସିଝିବା ପାଇଁ ଛାଡ଼ିବା, ତାପରେ ଟମାଟୋଟି ପକାଇବା। ଏବେ ଆମର ବାଇଗଣ ପକାଇବାର 2-3 ମିନିଟ୍ ହେଇଗଲାଣି। ଆମେ ଏବେ ଟମାଟୋକୁ ଆଡ଼୍ କରିବା। ଟମାଟୋଟା ଟିକେ ସିଝିବ। ତାକୁ 5 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଟମାଟୋ ବି ଟିକେ ସିଝି ଆସିଲାଣି। ଆମେ ଏଥିରେ ଏବେ ଭେଣ୍ଡିକୁ ଆଡ଼୍ କରିଦେବା। ଭେଣ୍ଡିକୁ ଆମେ 2-3 ମିନିଟ୍ ଖଣ୍ଡେ ସିଝିଲା ପରେ ଓହ୍ଲେଇ ଦେବା। ଓହ୍ଲେଇକି ଆମେ ତାକୁ ଫୁଟଣ କରିବା। 2-3 ମିନିଟ୍ ଖଣ୍ଡେ ସିଝିଯାଉ। ଏବେ ଭେଣ୍ଡିଟି ଆମର ସିଝି ଆସିଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଗୋଟେ ଜାଗାକୁ ତାକୁ କାଢ଼ିଦେବା ଏବଂ ଆଉ ଥରେ କରେଇ ବସାଇବା। ଏବେ ମୁଁ ପୁଣି ଥରେ କରେଇ ବସାଇ ନେଇଛି ଏବଂ ତାତିବା ପାଇଁ ଛାଡ଼ି ଦେଇଛି। କରେଇଟି ଆମର ତାତି ଯାଇଛି, ଏବେ ତେଲ ପକାଇବା। ଏବେ କରେଇଟି ଆମର ତେଲ ତାତି ଯାଇଥିଲା, ତେଲ ବି ତାତିଗଲାଣି। ଆମେ ଏବେ ଫୁଟଣ ଆଉ ଲଙ୍କାକୁ ପକାଇଦେବା। ଆମର ଫୁଟଣ ବି ଫୁଟି ଆସିଲାଣି, ଆମେ ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେବା ପାଇଁ ଛାଡ଼ିବା। ପିଆଜ ଟିକେ ହାଲକା ଭାଜି ହେଇଗଲେ ଆମେ ମୁଁ ଯେଉଁ ତରକାରୀରୁ ବିଲାତି ଗୁଡ଼ାକ କାଢ଼ିକି ରଖିଦେଇଛି, ଏ ବିଲାତିକୁ ପକାଇକିନା କଷିବା। ଏବେ ଆମର ପିଆଜଟି ଭାଜି ହେଇ ଆସିଲାଣି। ଆମେ ଏବେ ଯେଉଁ ତରକାରୀରୁ ବିଲାତି ଗୁଡ଼ିକ କାଢ଼ି ଦେଇଥିଲି, ତାକୁ କଷିବା। ଗ୍ୟାସକୁ କମ୍ କରିଦେବି। ଏବେ ଆମର ବିଲାତିଟି କଷି ହେଇଗଲାଣି। ଆମେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରଖିଥିଲେ, ଏବେ ଆମେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରଖିଥିଲେ, ତାକୁ ଟିକେ ପକାଇବା କଲର୍ ପାଇଁ। ନ ପକାଇଲେ ଚଳିବ, କିନ୍ତୁ ଏଇଟା ଟିକେ ପକାଇଲେ ଟିକେ କଲର୍ଟା ଭଲ ଦେଖାଯାଏ। ପକାଇ ଟିକେ ଗୋଳେଇ ନେବା। ଏବେ ଆମର ରଖିଥିବା ସିଝା ପରିବାକୁ ସେଥିରେ ଆଡ଼୍ କରିବା।
ଏବେ ଆମର ତରକାରୀଟି ଟିକେ ଫୁଟି ଆସିଲେ ଆମେ ବଡ଼ି ପକାଇବା। ଦେଖନ୍ତୁ, ଫୁଟିଗଲେ ବି କଲର୍ ଆସିବ, କେତେ ଭଲ ଦେଖାଯାଉଛି। ଏବେ ଆମର ତରକାରୀଟି ଫୁଟିଗଲାଣି। ଆମେ ରଖିଥିବା ବଡ଼ିକୁ ସେଥିରେ ପକାଇ ଦେଇ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବଡ଼ିଟି ଆମର ଏତେ ପାଣି ଅଛି, ବଡ଼ି ପକାଇଲେ ଆମର ତରକାରୀଟା ଆଉ ଟିକେ ଶୁଖିଲା, ଆଉ ଟିକେ କ୍ୱାଣ୍ଟିଟି, ପାଣିର କ୍ୱାଣ୍ଟିଟିଟା ଆଉ ଟିକେ କମିଯିବ। ଏହାକୁ ଏବଂ ଭାତ ଏବଂ ରୁଟି ସହିତ ଆପଣ ଖାଇପାରିବେ। ଗରମ ଭାତ ସହିତ ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। କେତେ ଜଣ ମଧ୍ୟ ଏଠି ଆମ୍ବୁଲ ବି ପକାଇଥାନ୍ତି, କିନ୍ତୁ ମୁଁ ତ ଟମାଟୋ ପକାଇଛି, ତେଣୁକରି ଆମ୍ବୁଲ ଆଉ ପକାଇବିନି। ଏବେ ଆମର 2 ମିନିଟ୍ ହୋଇଗଲେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ବଡ଼ି ଗୁଡ଼ାକର ଯେଉଁ ବଡ଼ି ଗୁଡ଼ାକ ପୁରା ଛୋଟ ଛୋଟରୁ ପୁରା ବଡ଼ ବଡ଼ ହେଇଗଲାଣି, ଡବଲ ଡବଲ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମୁଁ ଗୋଟେ ଜାଗାକୁ ଏହା କାଢ଼ି ନେବି। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଣ୍ଡି ଆଳୁ ବାଇଗଣ ତରକାରୀ। ଏହାକୁ ଥରେ ନିଶ୍ଚୟ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗୁଛି ଆପଣ ତାହା ଟେଷ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।